ଆଜି ସନ୍ଧ୍ୟା 6:30ରେ।
ଯେତେବେଳେ ରାବଣ ପଞ୍ଚବଟୀରୁ ମା ସୀତାଙ୍କୁ ଅପହରଣ କରି ଆଣି ଅଶୋକ ବାଟିକାରେ ରଖିଲା ଏବଂ ଏ ଅଶୋକ ବାଟିକାରେ ସଶସ୍ତ୍ର ପ୍ରହରୀମାନଙ୍କୁ ଯୋଗେଇଲା, ଏ ପ୍ରହରୀମାନଙ୍କର ମୁଖ୍ୟ ପ୍ରହରୀଦାର ଥିଲେ ତ୍ରିଜଟା। ଅନ୍ୟ ରାକ୍ଷସମାନେ ପ୍ରହରୀମାନେ ସୀତାଙ୍କୁ ବହୁ କଷ୍ଟ ଦେଉଥିଲେ, ନିର୍ଯାତନା ଦେଉଥିଲେ, ଭୟ ଦେଖାଉଥିଲେ। ତା ପରିବର୍ତ୍ତେ ତ୍ରିଜଟା ସୀତାଙ୍କୁ ଏମିତି ଭାବରେ ସ୍ନେହ ପ୍ରେମ ମମତାରେ ବାନ୍ଧିଦେଲା, ସୀତା ତ୍ରିଜଟାଙ୍କୁ ମା ବୋଲି ସମ୍ବୋଧନ କରିଥିଲେ। କାହିଁକି ଆଜ୍ଞା ତ୍ରିଜଟା ଏମିତି ବ୍ୟତିକ୍ରମ କଲେ? କାହିଁକି ରାବଣ ସହିତ ବିଶ୍ୱାସଘାତକତା କରୁଥିଲା କାହିଁକି?
ପୁରାଣ ଗଣ୍ଠି ଆଜି ସନ୍ଧ୍ୟା 6:30ରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ ଉତ୍ସବ।